ବଦଳୁଛି ଶିକ୍ଷାର ପରିବେଶ ଓ ପରିଭାଷା। ପୁରାତନ ବିଦ୍ୟାଳୟର ଜରାଜୀର୍ଣ୍ଣ ଗୃହ ଏବେ ପାଇଛି ନୂଆ ନୂଆ ରୂପ। ଅତ୍ୟାଧୁନିକ ଶିକ୍ଷାର କୌଶଳ ଏବେ ଯୋଡ଼ି ହୋଇଯାଇଛି ପୁରାତନ ଶିକ୍ଷା ପଦ୍ଧତି ସହିତ। ମଫସଲ ଅଞ୍ଚଳରେ ସହରୀ ଶିକ୍ଷା ବ୍ୟବସ୍ଥାର ସୁବିଧା ପାଇବେ ଛାତ୍ରଛାତ୍ରୀ।
ଚାରିଆଡ଼ ଲାଗୁଛି ନୂଆ ନୂଆ। ସ୍ମାର୍ଟ ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଖୁସି କହିଲେ ନ ସରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଦପୁରର ପୁରାତନ ହାଇସ୍କୁଲଗୁଡ଼ିକୁ ଏବେ 5T ସ୍କୁଲରେ ପରିଣତ କରିଛନ୍ତି ରାଜ୍ୟ ସରକାର। ସ୍କୁଲର ଶ୍ରେଣୀଗୃହଠାରୁ ଆରମ୍ଭ କରି ବିଜ୍ଞାନାଗାର, ଅତ୍ୟାଧୁନିକ ଶୌଚାଳୟ, ଖାଇବା ଗୃହ ସବୁ ନୂଆ। ଇ ଲାଇବ୍ରେରୀରେ କମ୍ପ୍ୟୁଟର ସିଷ୍ଟମ ଲାଗିବା ସହ ଇଣ୍ଟରନେଟ୍ ସୁବିଧା ମଧ୍ୟ ଦିଆଯାଇଛି। ଆଉ ଡିଜିଟାଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଶିକ୍ଷାଦାନ। ନୂଆ ଶୈଳୀରେ ନିର୍ମାଣ ହୋଇଥିବା ସ୍କୁଲ ଗେଟ୍, ବିଦ୍ୟାଳୟ ପରିସରରେ ମହାପୁରୁଷଙ୍କ ମୂର୍ତ୍ତି, ମୋଟା ଆସ୍ତରଣର ଘାସ ଗାଲିଚା ଏବେ ବିଦ୍ୟାଳୟ ପରିସରରେ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି।
କହିଲ କ'ଣ ସବୁ 5T school ବିଷୟରେ?
ଆମ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ହେଇଛି, ଲାଇବ୍ରେରୀ ହେଇଛି, ଲାବୋରେଟୋରୀ ହେଇଛି। ବହୁତ ଭଲ ପାଠ ପଢ଼ା ହେଉଛି। ଚଳିତ ବର୍ଷ ଆମ ସ୍କୁଲରେ ଜଣେ ଦିଦି ମାଟ୍ରିକରେ ବ୍ଲକ୍ ଟପର୍ ହେଇଛନ୍ତି। ଆମେ ବି ବହୁତ ଭଲ ପାଠ ପଢ଼ି ମାଟ୍ରିକରେ ଟପର୍ ହେବୁ।
ଆମର ବିଧାୟିକା ସାବିତ୍ରୀ ଅଗ୍ରୱାଲ ମ୍ୟାଡ଼ାମ୍ ବହୁତ ଭେରି ଗୁଡ଼୍ ପର୍ସନାଲିଟି। ସେ ବହୁତ ଆମ ସ୍କୁଲ ପାଇଁ ବହୁତ କାମ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଆଗକୁ ଏକାଦଶ ଦ୍ୱାଦଶ ଖୋଲିବ, ଯେଉଁଟା ସରକାରଙ୍କର ନିଷ୍ପତ୍ତି ହେଇଛି। ଆମେ ତାକୁ ପଞ୍ଚାୟତ ତରଫରୁ ଏବଂ ଆମ ସ୍କୁଲ ତରଫରୁ, SMC, SMDC, alumni ମେମ୍ବରମାନଙ୍କ ତରଫରୁ ଗୋଟେ ପ୍ରପୋଜାଲ୍ ଦେଲୁ, ଡିମାଣ୍ଡ କରିଛୁ ଖୋଲିବା ପାଇଁ।
ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯାହା ଆମର ସ୍ମାର୍ଟ କ୍ଲାସରୁମ୍ ଦୁଇଟା, ଲାଇବ୍ରେରୀ ଆଉ ସାଇନ୍ସ ଲ୍ୟାବ୍ ଆଉ ଗ୍ରାଉଣ୍ଡ ଡେଭଲପ୍, ଇଣ୍ଟର ଡେଭଲପ୍ ହେଉ, ଟଏଲେଟ୍ ହେଉ, ଏସବୁ କାର୍ଯ୍ୟକ୍ରମ ଆମେ ଯାହା ହାତକୁ ନେଇଥିଲୁ, ହସ୍ତକ୍ଷେପ ନେଇଥିଲୁ, କରିଥିଲୁ।
ପ୍ରଥମ ପର୍ଯ୍ୟାୟରେ 10ଟି ହାଇସ୍କୁଲର ସମସ୍ତ ଭିତ୍ତିଭୂମି ସ୍ମାର୍ଟ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ 18ଟି ଓ ତୃତୀୟ ପର୍ଯ୍ୟାୟରେ 22ଟି ସ୍କୁଲ 5T ଅଧୀନରେ ସ୍ଥାନ ପାଇଛି। ସମସ୍ତ ସ୍କୁଲର ତଦାରଖ କରୁଛନ୍ତି ପାଟକୁରା ବିଧାୟିକା ଓ ତାଙ୍କ ପ୍ରତିନିଧି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଦୁଇଟି ବ୍ଲକର 23ଟି ହାଇସ୍କୁଲ ଫୋକସ୍ ସ୍କୁଲରେ ସାମିଲ ହୋଇଛି।
ଯେ ଜମପଡ଼ା ହାଇସ୍କୁଲରେ ଯେଉଁ ଭିତ୍ତିଭୂମି ଆଜି ଡେଭଲପମେଣ୍ଟ ହେଇଛି, ଇ ଲାଇବ୍ରେରୀ ହେଉ, ସ୍ମାର୍ଟ କ୍ଲାସ୍ ହେଉ, ଟଏଲେଟ୍ ହେଉ, ଏ ସବୁ ଜିନିଷ ପ୍ରକୃତରେ ଠିକ୍ଠାକ୍ ଭାବରେ ଚାଲିଛି। ଏବଂ ଜଣେ ଅନୁଭବ କଲେ ମଧ୍ୟ, ଜଣେ ବାହାରୁ ଆସିକିରି ଅନୁଭବ କରିବ, ପ୍ରକୃତରେ ଯଦି ଟାଉନରେ ଯେଉଁ ପ୍ରକାର ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ଆଜି ମଧ୍ୟ ଜମପଡ଼ା ସ୍କୁଲରେ ତାଠାରୁ କମ୍ରେ ନାହିଁ।
ମାନ୍ୟବର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଅନେକ ଗୁଡ଼ିଏ ଗାଁ ଗଣ୍ଡାରେ ପୁରପଲ୍ଲୀରେ ଥିବା ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ଫୋକସ୍ ସ୍କୁଲ କିମ୍ବା 5T school ଆକାରରେ ସେ ସ୍କୁଲ ଗୁଡ଼ିକ ଗ୍ରହଣ କରି ତାକୁ ତା ରୂପାନ୍ତରୀକରଣ କରିଛନ୍ତି, ଟ୍ରାନ୍ସଫର୍ମେସନ୍ କରିଛନ୍ତି ସ୍କୁଲ, 5T transformation. ସେ ସ୍କୁଲର ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ସେ କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଦଫାରେ 10ଟି ହାଇସ୍କୁଲ, ଦ୍ୱିତୀୟ ଦଫାରେ 18ଟି ହାଇସ୍କୁଲ ଏବଂ ତୃତୀୟ ଦଫାରେ ବର୍ତ୍ତମାନ ଆଉ 22ଟି ହାଇସ୍କୁଲ ନିଆଯାଇଛି।
ଏହି ସ୍କୁଲଗୁଡ଼ିକରେ ଯୁକ୍ତ ଦୁଇ ସାମିଲ କରିବା ପାଇଁ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।